ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇଟା ବହୁତ ଦିନ ପରେ ଏଇଟା ବାହାରି ପଡ଼ିଲୁ ଆମେ ଟିକେ ଆଉଟିଂରେ ଆଉ ଆମେ ଯାଉଛୁ ଦେଓମାଳି। ବହୁତ ଦିନ ହେଲା ପ୍ଲାନିଂ କରିଥିଲୁ, ଯାଇ ନାଇଁ ପାରୁଥି। ଫାଇନାଲି ଆମ ଡେଟ୍ଟା ଆଜି ପଳେଇ ଆସିଲା, ଆମେ ଏଇଟା ବାହାରିଛୁ। ଆଉ ରାସ୍ତାର ଭ୍ୟୁ ଟିକେ ଦେଖୁନ୍, କେତେ ସୁନ୍ଦର। ଆମେ ଏଇଟା ସବୁ ଜାଗାରେ ଟିକେ ଅଟକି ଅଟକିକିନା ଯିମୁ ଆଉ ସବୁ ନେଚର୍ର ମଜା ନେମୁ ଆଉ ଫଟୋ କ୍ଲିକ୍ ବହୁତ ସାରା କର୍ମୁ। ଆମେ ଏଇଟା ତିନିଟା ଫ୍ୟାମିଲି ମିଶିକିନା ଆସିଛୁ ଆଉ ମିଶିକିନା ଆଇଲେ ତାର ଗୋଟେ ଅଲଗା ମଜା ଅଛି। ଆଉ ଦେଖୁନ୍, ରାସ୍ତା ମାନେ କେତେ ସୁନ୍ଦର, ବାଦଲ ମାନଙ୍କୁ ଦେଖୁନ୍, ପୁରା ଆସିକିରି ଟଚ୍ କଲା ଏନ୍ତା ଲାଗୁଛି। ଆଉ ଇଏ ମଝି ମଝିରେ ଝରଣାର ପାଣି ମାନେ ଯାଇଛି, ସେଟା ତ ଆଉ ଟିକେ ଅଲଗା ଦେଖବାର୍ ଲାଗି ବହୁତ ହି ସୁନ୍ଦର। ଏନ୍ତା ଲାଗୁଥାଏ କି ସବୁ ଜାଗାରେ ଅଟକୁ, ମାନେ ଗାଡ଼ିଟା ଷ୍ଟାର୍ଟ ନାଇଁ କରୁ, ଆମେ ଗୋଟେ ଠାଙ୍ଗେ ନାଇକି ଠିଆ ହେଇଥିମା ଆଉ ଇ ନେଚର୍ର ମଜାଟା ଉଠାମା। ଦେଖୁନ୍, କେନ୍ତା ବାଦଲ ପୁରା ଯାଉଛି, ବାଦଲ ମାନେ ଏଇଟା ଭାସୁଛି। ଆମେ ଏନ୍ତା ଏକା ବାଦଲ ଦେଖମା ପୁରା ଦେଓମାଳିରେ। ଏଇଟା ବାବୁ ଏଇଟା ନର୍ଦୁଛେ, ଏନ ସେ ବି ଏନ୍ଜୟ କରୁଛେ। ସମସ୍ତେ ବହୁତ ବଢ଼ିଆ ସେ ଏଇଟା ଏନ୍ଜୟ କରୁଛନ୍। ଯାହା ହଉ, ୱେଦର ବି ସପୋର୍ଟ କରୁଛେ, ସେଥିଲାଗି ଆମେ ବଢ଼ିଆ ସେ ବୁଲମୁ। ଆଉ ଠିକ୍ ଯାଉଥିଲୁ, ଏଇ ଜାଗାରେ ନେଇକି ଅଟକିବାର ଲାଗି ଇଚ୍ଛା ଲାଗଲା। କାଁ ହେଲା ଯେ ଇନୁ ଗୋଟେ ସାଉଣ୍ଡଟେ ଆସୁଥାଏ, ପାଣିର ଗୋଟେ କୁଳକୁଳ ଶବ୍ଦଟେ ହେଉଥାଏ, ସେଥିଲାଗି ଆମେ ଅଟକିଲୁ। ଆଉ ଇନ ଟିକେ ଫଟୋ ଟିକେ ଉଠାମୁ। ଆଉ ଏତେ ସୁନ୍ଦର ଲାଗୁଛି, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ପୁରା ଥଣ୍ଡା ମାହୋଲ, ସେଥିରେ ଫେର୍ ଟିକେ ଝିପ୍ ଝିପ୍ ବର୍ଷା, ବହୁତ ହି ସୁନ୍ଦର ଲାଗୁଛି। ମୁଇଁ ଆଉ କଣ୍ଟ୍ରୋଲ ନାଇଁ କରିପାରିଲି, ମୁଇଁ କହିଲି ଚାଲ ଭିଡ଼ିଓଟେ ବନାସି। ତ ଦେଖୁନ୍, ମୁଇଁ ବିଟା ପଲେଇ ଯାଇଛେ ଟିକେ ପାଏନ୍ ଭିତରକେ, ମାନେ ପୁରା ପାଣି ଭିତରକେ ନାଇଁ, ଛୋଟ ଛୋଟ ଯେନ୍ ପଥର ମାନେ ଥିସି ନା, ସେନ ଠିଆ ହେଲେ ବହୁତ ବଢ଼ିଆ ଲାଗ୍ସି ଆଉ ଫଟୋ ବି ବହୁତ ସୁନ୍ଦର ଆଏସି। ତ ଇନ ଟିକେ ମୁଇଁ ଫଟୋ ଉଠେଇ ଦଉଛି। ତାରପରେ ଆମେ ଟିକେ ରେଷ୍ଟ ନେଇ ନେଇ ସବୁ ଜାଗାରେ ଟିକେ ଅଟକି ଅଟକିକିନା ଆମେ ଦେଓମାଳିକେ ପହଞ୍ଚିବୁ। ଇନ ଟିକେ ସବୁ ଜାଗା ପୁରା ୟୁନିକ୍, ମାନେ ଆମେ ଯେତେଟା ଜାଗା ଦେଖୁଛୁ ନିକେ ସବୁ ନୂଆ ନୂଆ ଟାଇପ୍ର ଲାଗୁଛେ। କେନ ଗୋଟେ ବଢ଼ିଆ ସୁନ୍ଦର କ୍ଷେତଟେ ବୋଲେ, କେନ ଗୋଟେ ବଢ଼ିଆ ଝରଣାଟେ, କେନ ଗୋଟେ ବଢ଼ିଆ ପାହାଡ଼ଟେ। ଆଉ ତାର ଯେନ୍ ବର୍ଷା ମାନେ ଟିକେ ଝିପି ଝିପି ଟିକେ ଯେନ୍ ପଡ଼ୁଛେ, ତାର ଗୋଟେ ବି ଗୋଟେ ଅଲଗା ମଜା। ମାନେ ଏଇ ଟ୍ରିପ୍ଟା ମୋତେ ଲାଗୁଛି ଏବେ ଆଜି ତ ଏଇଟା ଷ୍ଟାର୍ଟିଂ ଫାର୍ଷ୍ଟ ଡେ। ଆମେ ଦେଓମାଳିରେ ଗୋଟେ ଦିନ ରହିମୁ। ତାପରେ ଗୋଟେ ତଳମାଳି ଯେନ୍ ଅଛି ନା, ପ୍ରିୟଙ୍କା ଚୋପଡ଼ାଙ୍କର ଯେନ୍ ଗୋଟେ ଭିଡ଼ିଓଟେ ସୁଟ୍ ହେଇଥିଲା ସେନ ଗୋଟେ ଫିଲ୍ମ ମୁଭିର, ତ ସେନ ଟିକେ ବୁଲାବୁଲି କରିଦେଲା ପରେ ଆମେ ପଲାମୁ ଦେଶିଆ ଦେଓମାଳିକେ। ତ ମୁଇଁ ସବୁ କିଛି ଦେଖାମି, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆହୁରି ଆଗକେ ଆଉ ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି, ବହୁତ ହି ମଜା ଲାଗ୍ବା ଏ ଭିଡ଼ିଓରେ। ଇ ବ୍ଲଗ୍ରେ ଏତେ ନ ଅଛି। ନେକ୍ସଟ ବ୍ଲଗ୍କେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।